ନାମ ସହରରେ ବିବେକ ଆଉ ସିମି ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର ଜୀବନ ଖୁସି ଖୁସି ଚାଲୁଥିଲା। ଗୋଟିଏ ଦିନ ସିମି ବିବେକକୁ କହେ,
ଆରେ ଶୁଣୁଛ କି ବିବେକ, ଗୋଟେ କାମ କରିବ ଅଛି।
ହଁ, କହ, କ'ଣ କାମ ଅଛି?
ଆଜି ଅଫିସରୁ ଟିକେ ଜଲ୍ଦି ଆସିବ ହେଲା, ସବୁଦିନ ଭଳି ଲେଟ୍ରେ ଆସିବ ନାହିଁ ପ୍ଲିଜ୍।
କ'ଣ ହେଲା, କିଛି କାମ ଅଛି କି? ୟୁଁ ହିଁ ଜଲ୍ଦି ଆସିବା ପାଇଁ କହୁଛ?
ଆଜି ସନ୍ଧ୍ୟାରେ ମୋର ସାନ ଭଉଣୀ ଘରକୁ ଆସୁଛି, ଏଇଥିପାଇଁ କହୁଛି ଜଲ୍ଦି ଆସିବା ପାଇଁ।
ଠିକ୍ ଅଛି, ଆସିଯିବି ଜଲ୍ଦି। ବାସ୍ ଭଲସେ ଖାଇବା ଟିକେ ବନେଇବ ବାସ୍। ଚମ୍ପା ବି ବହୁତ ଦିନରୁ ଆସୁଛି ଘରକୁ।
ଠିକ୍ ଅଛି, ଆଜି ବହୁତ ସ୍ୱାଦିଷ୍ଟ ଖାଇବା ବନେଇବି। ତମେ ଆଉ ଚମ୍ପା ବି ଦୁଇ ଜଣ ଖାଇକି ଆଙ୍ଗୁଠି ଚାଟିବ।
ୱାଓ, ତାହେଲେ ତ ମଜା ହିଁ ଆସିଯିବ। ଠିକ୍ ଅଛି, ମୁଁ ଆସୁଛି। ଏମିତି କହି ବିବେକ ଚାଲିଯାଏ। ଏମିତି ସନ୍ଧ୍ୟା ହେଇଯାଏ। ସନ୍ଧ୍ୟାରେ ଘରକୁ ଆସେ ତ ଦେଖେ ଚମ୍ପା ବି ଆସିଯାଇଛି। ଚମ୍ପା ଦେଖିକି କହେ, ଆରେ ଭିଣେଇ,
ଆଜି ତମେ ଜଲ୍ଦି ଆସିଗଲ ଅଫିସରୁ, ଆଉ ବହୁତ ହ୍ୟାଣ୍ଡସମ୍ ବି ଲାଗୁଛ।
ଆସୁ ଆସୁ ହିଁ ମଜା କରିବା ଆରମ୍ଭ ହେଇଗଲା। ଏବେ ତ ଅଫିସରୁ ଆସୁଛି, ହ୍ୟାଣ୍ଡସମ୍ କୋଉଠୁ ତମକୁ ଲାଗିଛି? ମୋ ହାତ ମୁହଁ ଧୋଇକି ଆସେ, ତାପରେ ଖାଇବା।
ତମେ ତ ବହୁତ ଜଲ୍ଦି ଦିଦି ପାଖକୁ ଯିବାକୁ ଚାହୁଁଛ ଆଉ ଖାଇବା ପାଇଁ। ଟିକେ ମୋ ସହ ବି କଥା ହୁଅ। ଦିଦି ତ ଖାଇବା ବନଉଛନ୍ତି, ସେଇଥିପାଇଁ ମୋ ସହ କଥା ହୁଅ।
ହଁ, ଚମ୍ପା, କହ, କ'ଣ କଥା କହିବା ଅଛି? ତମକୁ ତ ଏମିତିରେ କଥା ହେବାକୁ ଭାବୁଥିଲି ମୁଁ, ତମେ କହୁଛ କହ, କ'ଣ କାମ ଅଛି?
ଭିଣେଇ, ଆଜି ମୁଁ ଆସିଗଲି, ହେଲେ ବହୁତ ବୋରିଂ ଲାଗୁଛି। ଦିଦିର ଘର କଥା ଶୁଣି ଶୁଣି ବହୁତ ବିରକ୍ତ ହେଇଗଲିଣି। ତମେ ଆସିଗଲ ଏବେ ମତେ ବହୁତ ଭଲ ଲାଗିଲା। ଏବେ ତମ ସହ ବହୁତ କିଛି କଥା କହିବା ଅଛି।
ହଁ ଚମ୍ପା, ଠିକ୍ ଅଛି। ତମର ଦିଦି ତମ ପାଇଁ ରୁମ୍ ସଫା କରିଦେଇଛି, ତମେ ନିଜେ ଦେଖିଦିଅ। ମୁଁ ଟିକେ ଆସୁଛି, ମୋର କାମ ଅଛି।
ହଁ, ମୁଁ ଯାଉଛି। ମୁଁ କ'ଣ ତମକୁ ଭଲ ଲାଗୁଛି? ମୋ ସହ ତମେ କାହିଁ କଥା ହେବ? ତମକୁ ଦିଦିର ଡାଲି ଭାତ ଖାଇବାକୁ ହିଁ ଭଲ ଲାଗୁଛି। ସବୁଦିନ ଖାଅ, ମୁଁ ଆଉ କ'ଣ କରିପାରିବି? ତମର ଇଚ୍ଛା।
ହଉ, ଠିକ୍ ଅଛି କହି ହସିକି ସେ ସେଇଠୁ ଚାଲିଯାଏ। ସମସ୍ତେ ଖାଇସାରିଲା ପରେ ଚମ୍ପା ଆଉ ବିବେକ ଛାତ ଉପରକୁ ଚାଲିଯାଆନ୍ତି ଆଉ ସେଇଠି ଚମ୍ପା ଛୋଟିଆ ଡ୍ରେସ୍ ପିନ୍ଧି ଆସିଥାଏ।
ଭିଣେଇ, କ'ଣ ହେଲା? ଆସିବା ବହୁତ ଲେଟ୍ ହେଇଗଲା ଯେ କ'ଣ? ଦିଦିକୁ ଶୋଇବା ଲେଟ୍ ହେଲା କି ଏତେ?
ହଁ ଚମ୍ପା, ତମର ଭଉଣୀ ଶୋଉନଥିଲା, ସେଇଥିପାଇଁ କେତେ କଷ୍ଟରେ ଶୋଇକି ଆସିଛି।
କ'ଣ ଭିଣେଇ, ତମେ ତ ମୋର ବିଷୟରେ ଟିକେ ବି କହୁନ। ଏ ଡ୍ରେସ୍ ଦେଖ କେମିତି ଲାଗୁଛି, ଆଉ ମୁଁ ତମେ ତ କିଛି ବି କହୁନ। କୁହନ୍ତୁ ନା, ମୁଁ କେମିତି ଦିଶୁଛି? ଭଲ ଦିଶୁଛି ନା?
ଚମ୍ପା, ତମେ ବହୁତ ସୁନ୍ଦର ଦିଶୁଛ। ଆଜି ଯେତେ ସୁନ୍ଦର ଦିଶୁଛ, ତେବେ ତମେ କେବେ ବି ସୁନ୍ଦର ଦିଶୁନଥିଲ। କିନ୍ତୁ ତମେ ଗୋଟେ କଥା କହ, ତମେ ଏମିତି କ'ଣ କହିଲ କି ମୁଁ ସବୁଦିନ ଡାଲି ଭାତ ଖାଉଛି?
ଭିଣେଇ, ତମେ ବି ନା ବହୁତ ସିମ୍ପଲ ବନନି। ଆପଣ ସବୁ ଜାଣିଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି ଆଉ ମୋ କଥାରେ କ'ଣ ଅଛି।
ନାଇଁ ଚମ୍ପା, ମୁଁ ସତରେ କିଛି ବୁଝିପାରିଲିନି। କ'ଣ କହ, ଏମିତି କ'ଣ ପାଇଁ କହିଲ?
ମୁଁ ଏଇଥିପାଇଁ କହିଲି କି ଆପଣ ସବୁଦିନ ବିରିୟାନୀ ଖାଇପାରିବେ ତ ତାହେଲେ ଡାଲି ଭାତ ଖାଇବା କ'ଣ ଅଛି? ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ଚାଲନ୍ତୁ, ମୋ ରୁମରେ କଥା ହେବା।
ଏମିତି କହି ଚମ୍ପା ବିବେକକୁ ନିଜ ରୁମ୍କୁ ନେଇଯାଏ। ଏମିତି କିଛି ଦିନ ଚାଲିଯାଏ। ଗୋଟିଏ ଦିନ ଚମ୍ପା ଆଉ ସିମି ଘରେ ଥିଲେ। ବିବେକ ଚମ୍ପା ପାଇଁ ଗୋଟିଏ ଗିଫ୍ଟ ଆଣିଥାଏ ଆଉ ସିମି ପାଇଁ ଆଣେନି। ଚମ୍ପା କହେ,
ଭିଣେଇ, ମୋ ପାଇଁ ଗିଫ୍ଟ ଆଣିଲ ଯେ, ତମେ ତ ଜାଣିଛ କି ଘରେ ଦୁଇ ଜଣ ଅଛୁ, ଆଉ ସିମି ଦିଦି ପାଇଁ ନାଇଁ। କ'ଣ ପାଇଁ ଏମିତି କଲ ଆଉ ଆଣିଲ ଯେ? ହଁ, ମୋର ଗିଫ୍ଟ କାହିଁ? ମୋ ପାଇଁ କିଛି ବି ଆଣିନ, ଏମିତି କାହିଁ କଲ? ମୋତେ ଭୁଲିଗଲ ନା କ'ଣ?
ନାଇଁ, ଭୁଲି ନାହିଁ ଚମ୍ପା, ଆମର ଅତିଥି, ସେଇଥିପାଇଁ ଗିଫ୍ଟ ନେଇ ଆଣିଲି। ଆଉ ତମ ପାଇଁ ତ ମୁଁ କେତେ ଗିଫ୍ଟ ଆଣି ଦେଉଥିଲି, ତମେ ତ ଭୁଲି ଯାଉଛ।
କାହିଁ ଆଣିଦଉଛ? ବହୁତ ଦିନ ହେଇଗଲାଣି, ମୋ ପାଇଁ ଗୋଟିଏ ଗିଫ୍ଟ ଆଣିନ। ଏହା ଭଲ କଥା ନୁହଁ।
ଗୋଟିଏ ଦିନ ବିବେକ ଚମ୍ପାକୁ ରୁମ୍କୁ ନେଇଯାଏ ଆଉ କହେ, ଚମ୍ପା, ଆମକୁ ଏମିତି ମିଳିବା ଭଲ ନୁହଁ। ସିମି ଡାଉଟ୍ କଲାଣି, ଆମେ କେତେ ଦିନ ଗଲେ ପକଡ଼ି ଯିବୁ। ସେଇଥିପାଇଁ ଭଲ ହେବ କି ଆମେ ଭୁଲିଯିବା ଆଉ ନିଜ ନିଜ ରାସ୍ତା ଦେଖିବା। ମୁଁ ତମ ସହ ରହିପାରିବି ନାହିଁ, ମୋତେ ଭୁଲିଯାଅ। ଆଉ ମୋର ଗୋଟିଏ ସ୍ତ୍ରୀ ବି ଅଛି ଆଉ ମୁଁ ବାହା ହେଇଛି।
ବିବେକ, କ'ଣ କହୁଛ ତମେ? ମୁଁ କେମିତି ତମକୁ ଭୁଲି ପାରିବିନି? ଆଉ ତମେ ଏମିତି କହି ମତେ ଡର ନା। ମୁଁ ତମକୁ କେବେ ଭୁଲି ପାରିବିନି। ତମେ ଏମିତି କଥା କେମିତି କହିପାରୁଛ?
ସେ ସମୟରେ ସିମି ଆସିଯାଏ ଆଉ କହେ,
ଆରେ ବାহ, ତାହେଲେ ମୋର ପଛପଟେ ଏମିତି କାମ ଚାଲିଛି। ବିବେକ, ତମେ ମୋତେ ନିଦର ଔଷଧ ଦେଇକି ୟା ସହ ମିଳିବା ପାଇଁ ଆସୁଛ। ବାহ, ତାହେଲେ ମୁଁ ଏଇଟା ପୋଲିସ ଯାଇକି କହିବି ଆଉ ତମ ଦୁଇ ଜଣଙ୍କୁ ଜେଲରେ ପଠେଇବି।
ଏମିତି କହିଲା। ସିମିର ମୁଣ୍ଡ ପଛପଟେ ଚମ୍ପା କ'ଣ ମାରିଦେଲା ଆଉ ସିମି ସେଇଠି ବେହୋସ ହେଇ ପଡ଼ିଗଲା। କିଛି ସମୟ ଗଲା ପରେ ସିମି ସେଇଠି ମରିଯାଏ।
ଆଉ ବିବେକ କହେ, ଚମ୍ପା, ଇଏ କ'ଣ କଲ? କାହିଁକି ମାରିଲ?
ଶାଲିଟା ଆମ ଆଗରେ ଆସୁଥିଲା। ତମର ମୋର ବିଚରେ ଆଉ କିଏ ବି ଆସିପାରିବନି। ତମକୁ ମୋ ଠାରୁ କିଏ ବି ଅଲଗା କରିପାରିବେନି।
ସେ ସହର ଛାଡ଼ି ଅଲଗା ସହର ଯାଇକି ସ୍ୱାମୀ ସ୍ତ୍ରୀ ରୂପରେ ସେ ରହିଲେ।